ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉଜବେକିସ୍ତାନର ସମରକନ୍ଦରେ ସାଂଘାଇ ସହଯୋଗ ସଂଗଠନ ଏସସିଓର ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ପାରମ୍ପରିକ ସମ୍ପର୍କ ଏବଂ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ଭାରତର ସଫଳତା ଓ ଅଭିବୃଦ୍ଧି ସମ୍ପର୍କରେ ଦେଲେ ସୂଚନା। ଭାରତ କ୍ରମେ ପାଲଟୁଛି ମେଡିକାଲ ଟୁରିଜିମର ହବ୍। ଦେଶରେ ଏବେ ରହିଛି 70,000ରୁ ଅଧିକ ଷ୍ଟାର୍ଟଅପ୍। ଦେଶକୁ ଟେକ୍ନିକାଲ ହବ୍ରେ ପରିଣତ କରିବା ପାଇଁ ଚାଲିଛି ପ୍ରୟାସ। ବିଶ୍ୱ ଏବେ ଖାଦ୍ୟ ଶକ୍ତି ସଙ୍କଟର ସମ୍ମୁଖୀନ। ମିଳିମିଶି ସମସ୍ୟାର ସମାଧାନ ପାଇଁ ଆହ୍ୱାନ। ଲକ୍ଷ୍ନୌରେ ପ୍ରବଳ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା କାନ୍ଥ। 9 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ମୃତକମାନଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପାଇଁ ଚାନ୍ଦା ନ ଦେବାରୁ କେରଳରେ ପରିବା ଦୋକାନୀଙ୍କୁ କଂଗ୍ରେସ କର୍ମୀଙ୍କ ମାଡ଼, ଫୋପାଡ଼ି ଦେଲେ ଦୋକାନ। 3 କଂଗ୍ରେସ କର୍ମୀ ଦଳରୁ ନିଲମ୍ବିତ। କଂଗ୍ରେସର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମାଙ୍କ ମନ୍ତବ୍ୟ। ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ବିଜେପିର ଦିଲ୍ଲୀ ମୁଖ୍ୟାଳୟରେ ସାମିଲ ହେବେ ଦଳରେ। ଉପସ୍ଥିତ ରହିବେ ଜେପି ନଡ୍ଡା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ଜେଲରେ ସତ୍ୟେନ୍ଦ୍ର ଜୈନଙ୍କୁ ଜେରା କଲା ସିବିଆଇ। ରାଜନୈତିକ ବିରୋଧୀଙ୍କୁ ଦମନ ପାଇଁ କେନ୍ଦ୍ର ସିବିଆଇ ଓ ଇଡିକୁ ବ୍ୟବହାର କରୁଛି ବୋଲି ଅଭିଯୋଗ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟରେ ଏକ କେମିକାଲ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି କାରଖାନା, କଳା ଧୂଆଁରେ ସମଗ୍ର ଅଞ୍ଚଳ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର କୁଆଖାଇ ନଦୀ ପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନାର ଚିତ୍ତାକର୍ଷକ ଏୟାର ଶୋ। ସୂର୍ଯ୍ୟକିରଣ ଶୋରେ ନୀଳ ଆକାଶରେ କଳା କୌଶଳ ପ୍ରଦର୍ଶନ କଲେ ବାୟୁବୀର। 9ଟି ହକ୍ ଯୁଦ୍ଧ ବିମାନ ଦେଖାଇଲେ ଦୁଃସାହସିକ କୌଶଳ। ମାତିଛନ୍ତି ସାଇବର ଲୁଟେରା। ଇନଷ୍ଟାଗ୍ରାମରେ ବନ୍ଧୁତା ପରେ ବିବାହ ପ୍ରସ୍ତାବ ଦେଇ କଟକର ଯୁବତୀଙ୍କ ଠାରୁ 7,95,000 ଟଙ୍କା ଠକିନେଲେ ସାଇବର ଠକ। ସାଇବର ଥାନାରେ ଏତଲା। ଠକେଇ ପଛରେ ଜମତାରା ଗ୍ୟାଙ୍ଗ ଥିବା ସନ୍ଦେହ, ତଦନ୍ତ ଆରମ୍ଭ। ଖେଳଛୁଟି ବେଳେ ସ୍କୁଲ ଗେଟ୍ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଶୋଚନୀୟ ମୃତ୍ୟୁ। ରାୟଗଡ଼ା ପଦ୍ମପୁର ବ୍ଲକ ବିଚିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଗୁଣପୁର ମେଡିକାଲରେ ଛାତ୍ରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଗ୍ରାମରେ ବିଷାଦର ଛାୟା। ପୁଣି ଆସୁଛି ଆଉ ଏକ ଲଘୁଚାପ। 18ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 18, 19 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। 20 ତାରିଖ ବେଳକୁ ଘନୀଭୂତ ହେବ ଲଘୁଚାପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ବଲପୁର ଆରଡିସି ଅଫିସ ସମ୍ମୁଖରେ ୟୁଥ୍ ଫର ଆକ୍ସନ ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ବେକାରୀ ସମସ୍ୟାର ସମାଧାନ ଦାବିରେ କରାଯାଇଥିଲା ବିକ୍ଷୋଭ। ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରି ସିନାପାଲିରେ ଥାନା ଘେରାଉ, ଟେକାପଥର ମାଡ଼, ପୋଲିସ ସହ ଧସ୍ତାଧସ୍ତି। ପୂଜା ପୂର୍ବରୁ ଟ୍ୱିନ୍ ସିଟିରେ ପୋଲିସର ତତ୍ପରତା। କମିଶନରେଟ ପୋଲିସ କାର୍ଯ୍ୟାଳୟରେ ଉଦ୍ଘାଟିତ ହେଲା ସିସିଟିଭି କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱରରେ ଛେନା ବେପାରୀଙ୍କୁ 10,000 ଟଙ୍କା ଦାଦାବଟି ମାଗୁଥିବା 3 ଜଣ ଗିରଫ। କଣ୍ଟାବାଞ୍ଜିରେ ଲଜିଂରୁ 58,52,000 ଟଙ୍କା ଜବତ। 7 ଜଣ ଅଣ ଓଡ଼ିଆ ଅଟକ। ଜୁଆ ଖେଳିବାକୁ ଆସିଥିବା ବ୍ୟବସାୟୀଙ୍କୁ ଧରିଲା ପୋଲିସ।
ଗତ ଫେବୃଆରୀ ମାସରୁ ପୁରୀ ଜିଲ୍ଲାର ଖାଉଟିମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ମିଳୁନାହିଁ। ଗହମ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଗହମ ବାବଦରେ ମିଳୁଥିବା ଚାଉଳକୁ କାଟି ନିଆଯାଉଛି। କଣ୍ଟ୍ରୋଲରେ କିରୋସିନି ଲିଟର 120 ଟଙ୍କାରେ ପହଞ୍ଚିଲାଣି। ଗହମ ମିଳୁନଥିବା ବେଳେ ଖୋଲା ବଜାରରେ ଅଟା କେଜି 37ରୁ 40 ଟଙ୍କା ହେଲାଣି। ଫଳରେ ଗରିବ ଓ ମଧ୍ୟବିତ୍ତ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଲୋକ ପ୍ରତିନିଧିମାନେ ଏହି ସମସ୍ୟା ସମ୍ପର୍କରେ ନୀରବତା ଅବଲମ୍ବନ କରୁଛନ୍ତି। ଏହାର ପ୍ରତିବାଦ କରି ସିପିଆଇଏମର ପୁରୀ ଜିଲ୍ଲା କମିଟି ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦଳର ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ରଣଜିତ ନାୟକ, ଟୁନା ନାୟକ, ପବିତ୍ର ମୋହନ ଦଳାଇ, ତପନ ଉପାଧ୍ୟାୟ, ପ୍ରତିମା ଦେଓ, ବନମାଳୀ ଭୋଳ, ମୁନା ପ୍ରଧାନ, ଦେବବ୍ରତ ସାହୁ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ କୃପାସିନ୍ଧୁ ପଣ୍ଡା ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯଥାଶୀଘ୍ର ଖାଉଟିଙ୍କୁ ଗହମ ଯୋଗାଣ ପାଇଁ ବିକ୍ଷୋଭକାରୀମାନଙ୍କ ପକ୍ଷରୁ ଦାବି କରାଯାଇଥିଲା। ତୁରନ୍ତ ଗହମ ଯୋଗାଇ ଦିଆଯିବା, କଣ୍ଟ୍ରୋଲରେ ମିଳୁଥିବା ଚାଉଳ କଟା ନଯିବା, ନୂତନ ଖାଉଟି କାର୍ଡ ପାଇଁ ଆବେଦନ କରିଥିବା ଲୋକଙ୍କୁ ଖାଉଟି କାର୍ଡ ଯୋଗାଇ ଦିଆଯିବା ଓ କଣ୍ଟ୍ରୋଲରେ ମିଳୁଥିବା କିରୋସିନିର ବର୍ଦ୍ଧିତ ଦର ପ୍ରତ୍ୟାହାର କରାଯିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ସ୍ମାରକପତ୍ରରେ ଦାବି କରାଯାଇଛି।
ଆଜି ଦାବି ହେଉଛି, ଗତ ଫେବୃଆରୀ ମାସଠୁ ପୁରୀ ଜିଲ୍ଲା ତମାମ ଗହମ ଯୋଗାଣ ବନ୍ଦ ହେଇଛି। ଲୋକେ ଗହମ ପାଉନାହାନ୍ତି। ଆପଣମାନେ ସମସ୍ତେ ମଧ୍ୟ ସେଥିରେ ଅନୁଭବ ଜାଣିଛନ୍ତି। ଡାକ୍ତର ପାଖକୁ ଗଲେ ଡାକ୍ତର କହୁଛି ରାତିରେ ରୁଟି ଖା। ଲୋକେ ଗହମ ପାଇକିରି ରୁଟି ଖାଉଥିଲେ। ଖୋଲା ବଜାରରେ 37 ଟଙ୍କା କିଲୋ। ଏଇ ମହଙ୍ଗା ବଜାରରେ ଲୋକେ କେଉଁଠୁ ଗହମ କିଣିବେ, କେଉଁଠୁ ଅଟା ଆଣିବେ? 8 ମାସ ହେଲା ବନ୍ଦ ହେଲା। ଜିଲ୍ଲାରେ 5 6ଟା MLA, ଯୋଡ଼େ ମନ୍ତ୍ରୀ, ଗୋଟେ MP, ଜିଲ୍ଲାପାଳ, ଗଣ୍ଡେ ଗଣ୍ଡେ ଉପଜିଲ୍ଲାପାଳ, କେତେ କ'ଣ ଅଛନ୍ତି ପ୍ରଶାସନରେ। ଏମାନେ କ'ଣ କରୁଛନ୍ତି? ଲୋକଙ୍କ ପାଇଁ ଅଛନ୍ତି? କାହା ସେବା କରିବା ପାଇଁ ଅଛନ୍ତି ଏମାନେ? ଲୋକଙ୍କ ସେବା କରିବେ ନା ନାହିଁ ସିଏ ଶୀତତାପ ନିୟନ୍ତ୍ରିତ ଘରେ ବସିକରି ମଜା କରିବେ? ଲୋକେ ପାଉନାହାନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ ଆଜି ଯେ ପୁରୀ ଜିଲ୍ଲାର ପ୍ରଶାସନ, ଜିଲ୍ଲାପାଳ ଏବଂ ପୁରୀ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା MLA, MP, ମନ୍ତ୍ରୀ, ତୁମ ନିଦା ଭଙ୍ଗୁ, ଲୋକଙ୍କ ସମସ୍ୟା ବୁଝ। ତମେ ଲୋକଙ୍କଠୁ ଖାଲି ଲକ୍ଷେ ଲକ୍ଷେ ଟଙ୍କା ଦରମା ନେବା ପାଇଁ ନିଯୁକ୍ତି ହେଇନ, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଅଛ। ଲୋକଙ୍କ ସମସ୍ୟା ବୁଝିବନି ତ କ'ଣ କରିବ? ସେଇଥିପାଇଁ ଆମେ ଆସିଛୁ। ଆଜି ଜିଲ୍ଲା ପ୍ରଶାସନକୁ ଜଣେଇବୁ, ତୁରନ୍ତ ଯଦି ଗହମ ଯୋଗାଣ ନ କରନ୍ତି, କିରୋସିନି 120 ଟଙ୍କା ଲିଟର, ପେଟ୍ରୋଲ 103 ଟଙ୍କା, କିରୋସିନି 120 ଟଙ୍କା। ଗରିବ ଲୋକେ କେମିତି କରିବେ, କେମିତି ଚଳିବେ? ଶହ ଶହ ଲୋକ ଦରଖାସ୍ତ ଦେଇଛନ୍ତି ରେସନ କାର୍ଡ଼ ପାଇଁ, ହେଲା ନାହିଁ, ହେଉନାହିଁ। କଳା ବଜାରରେ ବିକ୍ରି ହେଉଛି ଗହମ, କିନ୍ତୁ କଣ୍ଟ୍ରୋଲରେ ବିକ୍ରି ହେଉନି। କଣ୍ଟ୍ରୋଲରେ ଗହମ ଯେଉଁମାନେ ପାଉଥିଲେ ତାଙ୍କ ବଦଳରେ ତାଙ୍କ ଚାଉଳକୁ କାଟି ଦେଉଛ, ଇଏ କେଉଁ ନ୍ୟାୟ? ସେଇଥିପାଇଁ ଆମେ ଆଜି ଆସିଛୁ।
ବସ୍ ଯାତ୍ରୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ଭଡ଼ା ତୁଳନାରେ ଢେର ଅଧିକ ଭଡ଼ା ଆଦାୟ କରାଯାଉଥିବାରୁ ଦୀର୍ଘ ଦିନ ହେଲା ଯାତ୍ରୀମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଏହା ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ ଯାତ୍ରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସଦର ବିଡିଓ ସମ୍ବିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ପୁରୀ ବସଷ୍ଟାଣ୍ଡ ଦେଇ ପୁରୀ କୋଣାର୍କ ରାସ୍ତାରେ ଥିବା ପ୍ରମୁଖ ଛକମାନଙ୍କରେ ଲୋକମାନଙ୍କୁ ସଚେତନ କରାଇବା ସହ ସ୍ଥାନୀୟ ଅଞ୍ଚଳରେ ଧାର୍ଯ୍ୟ ଦର ତାଲିକା ଲଗାଇଥିଲେ। ରାସ୍ତାରେ ଯାତାୟାତ କରୁଥିବା ରୁଟ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କ ସାମ୍ନାରେ ଧାର୍ଯ୍ୟ ଦର ତାଲିକା ଲଗାଯାଇଥିଲା। ବସ୍ ଯାତ୍ରୀ ଓ ସାଧାରଣ ଲୋକମାନେ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଆମେ ଏକ ପୁରୀରୁ କୋଣାର୍କ ବସ୍ ଯାତ୍ରୀଙ୍କ ପାଇଁ ସଚେତନତା ଯାତ୍ରା ଆରମ୍ଭ କରିଛୁ, ଯେଉଁଥିରେ ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କେମିତି ପ୍ରତ୍ୟେକ ଯେଉଁ ଲୋକ ବସ୍ରେ ଯାଉଛନ୍ତି ସେମାନେ କେମିତି ଶୋଷଣ ନ ହେବେ। ବିଗତ ଦିନ ଧରି ଆପଣମାନେ ଜାଣିଛନ୍ତି, ଆମ ଅନୁଷ୍ଠାନ ଲୋକଙ୍କୁ କେମିତି ବସ୍ର ଯେଉଁ ଶୋଷଣରୁ ମୁକ୍ତ କରିବା ପାଇଁ ଆମେ ଅହରହ ଚେଷ୍ଟା ଚଲେଇଛୁ। ପୁରୀରୁ ଭୁବନେଶ୍ୱର ଯେତେବେଳେ 62 ଟଙ୍କା ଭଡ଼ା ଥିଲା, ସେତେବେଳେ ଆଜ୍ଞା ଜାଣିଛନ୍ତି, ସେତେବେଳେ 80 ଟଙ୍କାରୁ 90 ଟଙ୍କା ଭଡ଼ା ନେଉଥିଲେ। ଆମେ ଏଇ ବିଷୟ ନେଇକି ଦୃଷ୍ଟି ଆକର୍ଷଣ କରିଥିଲୁ ଜିଲ୍ଲାପାଳଙ୍କର। ଆଉ ଜିଲ୍ଲାପାଳ ଡିଆଇପିର ବର୍ତ୍ତମାନ RTO ସାର୍ଙ୍କର ସହଯୋଗରେ ଆମେ ବର୍ତ୍ତମାନ ଏକ ସଚେତନତା ଯାତ୍ରା ଆରମ୍ଭ କରୁଛୁ ପୁରୀରୁ କୋଣାର୍କ। ପ୍ରତ୍ୟେକ ଯେଉଁଠି ବସ୍ ସବୁ ରହୁଛି ସେଇ ଜାଗାରେ ଆମେ ରହିବୁ, ଲୋକଙ୍କୁ ସଚେତନ କରାଇବୁ। ତା ସହିତ ଯେଉଁ STOର ରେଟ୍ ଚାର୍ଟ ମଧ୍ୟ ମାରିବୁ। ପ୍ରତ୍ୟେକ ଯାତ୍ରୀଙ୍କୁ ଯେଉଁ RTO ତରଫରୁ ଦିଆହେଇଛି ହେଲ୍ପଲାଇନ୍ ନମ୍ବର, ସେ ହେଲ୍ପଲାଇନ୍ ନମ୍ବର ଯେଉଁ ତାଙ୍କୁ ଜଣାଇବୁ ଯେ ଏଇ ନମ୍ବରରେ ଯଦି ଆପଣଙ୍କର କୌଣସି ଆପଣଙ୍କଠୁ ଅଧିକା କିଏ ରେଟ୍ ନେଉଛି, ତାକୁ ଆପଣ ଯୋଗାଯୋଗ କରନ୍ତୁ। ତା ସହିତ ଲୋକଙ୍କ ସହିତ ଆମେ ସବୁବେଳ ପାଇଁ ଏଇ ସମସ୍ୟା ସହିତ ରହିବୁ ଜଡ଼ିତ ହୋଇକି, ଯାହାର ଯାହା ଅସୁବିଧା ହେବ ତାକୁ ନେଇକି RTOଙ୍କ ସ୍ତରରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ପୌରାଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ତମାଖୁ ବିକ୍ରେତାମାନଙ୍କ ବିରୋଧରେ ଚଢ଼ାଉ କରାଯାଇଛି। ଏହି ଅଭିଯାନରେ 22 ଜଣ ଦୋକାନୀଙ୍କ ଠାରୁ ଆଦାୟ କରାଯାଇଛି 2450 ଟଙ୍କା ଜୋରିମାନା। ଏଥିସହିତ ବିପୁଳ ପରିମାଣର ବେଆଇନ ତମାଖୁ ଜବତ କରାଯାଇଛି। ପୁରୀର ଭେଷଜ ନିରୀକ୍ଷକ ଅଞ୍ଚଳ କୁମାର ସାହୁ, ଖାଦ୍ୟ ସୁରକ୍ଷା ଅଧିକାରୀ ଦେବଶ୍ରୀ ସାହୁ, କୁମ୍ଭାରପଡ଼ା ଥାନାର ଏଏସ୍ଆଇ ଧ୍ରୁବଚରଣ ଲେଙ୍କା, ଜିଲ୍ଲା ତମାଖୁ ନିୟନ୍ତ୍ରଣ ପରାମର୍ଶ ଅଧିକାରୀ ସୁଶାନ୍ତ କୁମାର ବିଶ୍ୱାଳ, ତମାଖୁ କାଉନସିଲର ମାନସ କୁମାର ପଣ୍ଡା, ଅବକାରୀ ଅଧିକାରୀ ସନ୍ତୋଷ କୁମାର ନାୟକ ଓ ଜିଜ୍ଞାସୁ ସାହୁ ପ୍ରମୁଖ ଚଢ଼ାଉରେ ଅଂଶଗ୍ରହଣ କରିବା ସହ ଦୋକାନୀମାନଙ୍କୁ ତମାଖୁ ବିକ୍ରି ନ କରିବାକୁ ସଚେତନ କରାଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ପ୍ରଶାସନିକ ସୂତ୍ରରୁ କୁହାଯାଇଛି। ପୁରୀ ମୋଚିସାହି ଛକ ଗୋପାଳବଲ୍ଲଭ ରୋଡ ସ୍ଥିତ ସରୋଜିନୀ ଦେବୀ ସ୍ମୃତି ପାଠାଗାରର ପ୍ରଥମ ବାର୍ଷିକ ଉତ୍ସବ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଦାମୋଦର ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବିବେକ ପଟ୍ଟନାୟକ ଓ ମୁଖ୍ୟ ବକ୍ତା ରୂପେ ପୁରୀ ଜିଲ୍ଲା ସ୍କୁଲ ଓ ବିଶ୍ୱମ୍ଭର ବିଦ୍ୟାପୀଠର ଯୁଗ୍ମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ଯୋଗଦେଇ ପାଠାଗାରର ଆବଶ୍ୟକତା ଓ ପୁସ୍ତକ ପଠନର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଛାତ୍ରଛାତ୍ରୀମାନେ ପୁସ୍ତକ ପାଠ ପୂର୍ବକ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ନିଜର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରୟାସ କରିବା ଆବଶ୍ୟକ। ଯୁବପିଢ଼ି ସର୍ବଦା ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ଶ୍ରୀ ଜଗନ୍ନାଥ ଓ ତାଙ୍କର ମାତା ସରୋଜିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ ସହ ବାର୍ଷିକ ବିବରଣୀ ପାଠ କରିଥିଲେ ଗ୍ରନ୍ଥଗାରିକ ଦୀପ୍ତିରଞ୍ଜନ ସାହୁ। ଏହି ଅବସରରେ ପାଠାଗାରର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ପୁରୀ ମୁଖ୍ୟ ଡାକଘରର କର୍ମକର୍ତ୍ତା ହିମାଂଶୁ ଭୂଷଣ ଜଗଦେବଙ୍କ ଉପସ୍ଥିତିରେ 5 ଟଙ୍କା ମୂଲ୍ୟର ଏକ ସ୍ମାରକୀ ଡାକ ଟିକେଟ ଉନ୍ମୋଚିତ ହୋଇଥିଲା। ଏଥିସହିତ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପାଠାଗାରର ସମ୍ପାଦିକା କୁମାରୀ ଦୀପିକା। ସୂଚନାଯୋଗ୍ୟ ଯେ ସଦସ୍ୟ ଓ ପାଠକ ପାଠିକାମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦିଆଯାଇ ଆସୁଛି। ପ୍ରତ୍ୟେକ ଦିନ 1ରୁ ରାତି 8ଟା ପର୍ଯ୍ୟନ୍ତ ସୋମବାର ଓ ଅନ୍ୟାନ୍ୟ ଛୁଟି ଦିନଗୁଡ଼ିକୁ ବାଦ ଦେଲେ ଅନ୍ୟ ସମସ୍ତ ଦିବସରେ ପାଠାଗାର ପାଠକମାନଙ୍କ ପାଇଁ ଉନ୍ମୁକ୍ତ ରହୁଛି। ଅବସରପ୍ରାପ୍ତ ରାଷ୍ଟ୍ରଦୂତ ତଥା ପାଠାଗାରର ନିର୍ଦ୍ଦେଶକ ଡକ୍ଟର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତି ରବିବାର ଦିନ ଇଂରାଜୀ ଭାଷାରେ ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆଲୋଚନା ଚକ୍ରମାନ ଆୟୋଜିତ ହେଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସେପ୍ଟେମ୍ବର ମାସ 16 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,79,174 ଟଙ୍କା, 5 ଗ୍ରାମ 200 ମିଲିଗ୍ରାମ ସୁନା ଓ 106 ଗ୍ରାମ ରୂପା। ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର 162ତମ ମାସିକ ସାହିତ୍ୟ ଆସର ସର୍ବମଙ୍ଗଳା ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କବି ହରେକୃଷ୍ଣ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଆସରରେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ କବି ସଦାଶିବ ମିଶ୍ର, ଭାରତୀ ଭୂଷଣ ଦାସ ଓ ମଞ୍ଜୁଶ୍ରୀ ମିଶ୍ର।
ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ଆସରର ଶୁଭାରମ୍ଭ ହୋଇଥିଲା। କବି ଭାରତୀ ଭୂଷଣ ଦାସ ବେଦ ପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥି ଓ ବକ୍ତାମାନେ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସାହିତ୍ୟ ହେଉଛି ସମାଜର ଦର୍ପଣ ବୋଲି ମତବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ସାହିତ୍ୟ ହିଁ ଜ୍ଞାନ ବୃଦ୍ଧି କରିବା ସହ ମାନବୀୟ ଚେତନାକୁ ଉଦ୍ଦୀପ୍ତ କରିଥାଏ। ଏହି ଅବସରରେ କବି ସୁରେଶ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କମଳ କୁମାର ଦାସ, ଉପେନ୍ଦ୍ରନାଥ ସାହୁ, ପ୍ରମିଲ କୁମାର ନନ୍ଦ, ପୀତାମ୍ବର ମହାପାତ୍ର, ମନୋରମା ଆଚାର୍ଯ୍ୟ, ମିନତୀ ମିଶ୍ର, ମଞ୍ଜୁଳା ଦେବୀ, ହରେକୃଷ୍ଣ ପ୍ରଧାନୀ, ବିପିନ ବିହାରୀ ମିଶ୍ର, ସତ୍ୟଭାମା ପ୍ରଧାନୀ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ରାଧାକୃଷ୍ଣ ପ୍ରଧାନୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବି ମଞ୍ଜୁଶ୍ରୀ ମିଶ୍ରଙ୍କ କବିତା ସଂକଳନର ଏକ କବିତା ଆବୃତ୍ତି କରିଥିଲେ ରୋଜାଲିନ ପଣ୍ଡା। ଗୀତିକାର ଦୀନବନ୍ଧୁ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ମିନତୀ ମିଶ୍ର। ତାଳବଣିଆର ଶ୍ରୀ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ତାଳବଣିଆକୁ ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା କରାଯାଉଛି। ପରିଷଦ ପକ୍ଷରୁ ସ୍ମୃତି ଖୋଜୁଛି ତାଳବଣିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାପାଳ ସମର୍ଥ ବର୍ମା ଭାରତ ବିକାଶ ପରିଷଦର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ତାଳଗଛ ବିଲୁପ୍ତ ହୋଇଯାଇଥିବା ତାଳବଣିଆକୁ ବଞ୍ଚାଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଯୋଗାଇଦେବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହି ଅବସରରେ ତାଳବଣିଆରେ ତାଳ ଚାରା ରୋପଣ କରାଯାଇଛି। ଏହି ଅବସରରେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ଭାରତ ବିକାଶ ପରିଷଦର ପୂର୍ବ କ୍ଷେତ୍ର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ମହାନ୍ତି ଓ ଶରତ ଜୟସିଂଙ୍କ ନେତୃତ୍ୱରେ ସୁପ୍ରୀତି ରଥ, ମମତା ପାତ୍ର, ବୁଦ୍ଧଦେବ ମହାପାତ୍ର, ଲାଲା ଅନନ୍ତ କୁମାର ସିଂ, କୃଷ୍ଣଚନ୍ଦ୍ର ସାହୁ, ମନୋଜ ସାମନ୍ତରାୟ, ନିମାଇଁ ଚରଣ ସାହୁ, ଓମ ପ୍ରକାଶ ମହାନ୍ତି, ଅଧ୍ୟାପକ ଲକ୍ଷ୍ମୀଧର ପଣ୍ଡା, ପୀତାମ୍ବର ମହାପାତ୍ର, ବାସୁଦେବ ସେନାପତି ପ୍ରମୁଖ ତାଳ ଚାରା ରୋପଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 3 ବର୍ଷ ତଳେ ତାଳବଣିଆରେ 3000 ତାଳ ଚାରା ରୋପଣ କରାଯାଇଥିଲା। ଆଗାମୀ ଦିନମାନଙ୍କରେ ପର୍ଯ୍ୟାୟକ୍ରମେ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ 1 ଲକ୍ଷ ତାଳ ମଞ୍ଜି ରୋପଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସଚିବ ସୌମେନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ତାଳବଣିଆ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। ତାଳଗଛର ଅଭାବ ଅନେକ ଲୋକଙ୍କ ଜୀବିକା ଛଡ଼ାଇ ନେଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ବିକାଶ ପରିଷଦର ଜଗନ୍ନାଥ ଧାମ ଶାଖା ପକ୍ଷରୁ ତାଳଗଛ ରୋପଣର ଯୋଜନା କରାଯାଇଛି। ତାଳବଣିଆରେ ତାଳଗଛ ଲଗାଇବା ପାଇଁ ନେହେରୁ ଯୁବ କେନ୍ଦ୍ର, ପୁରୀ ସେବା ସମିତି, ଉମିଦ ଫାଉଣ୍ଡେସନ ଆଦି ଅନୁଷ୍ଠାନ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଏଠାରେ ତାଳ ଗଛର ବୃକ୍ଷରୋପଣ ପାଇଁ ଭାରତ ବିକାଶ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ପ୍ରାୟ 6000 ତାଳ ମଞ୍ଜି ରୋପଣ କରାଯାଉଛି। ଇଏ ହେଉଛି ଶ୍ରୀକ୍ଷେତ୍ର, ପବିତ୍ର ଧାମ ଆମର। ଶ୍ରୀମନ୍ଦିରର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତା ସହିତ ତାଳ ଗଛ ଓତପ୍ରୋତ ଭାବରେ ଜଡ଼ିତ। କାରଣ ଭଗବାନଙ୍କର ଯେଉଁ ଭୋଗ ହୁଏ, ତାକୁ ଯେଉଁ ଭୋଗେଇ ତିଆରି ହୁଏ, ଏଇ ତାଳପତ୍ରରୁ ହିଁ ତିଆରି ହୁଏ। ତେଣୁକରି ସେ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏବଂ ଏ ପରିବେଶକୁ ସୁସ୍ଥ ରଖିବା ପାଇଁ, ପରିବେଶରୁ ପ୍ରଦୂଷଣ ଦୂର କରିବା ପାଇଁ, ବାତ୍ୟାରୁ ମଧ୍ୟ ପୁରୀ ସହରକୁ ରକ୍ଷା କରିବା ପାଇଁ ଭାରତ ବିକାଶ ପରିଷଦ ପକ୍ଷରୁ ଯେଉଁ ଉନ୍ନତ ପଦକ୍ଷେପ ଆଜି ନିଆଯାଇଛି, ଏଠାକୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ତାଙ୍କ ଦ୍ୱାରା କିଛି ତାଳ ଗଛର ଯେଉଁ ଚାରା ଅଛି ବା ମଞ୍ଜି ଅଛି, ତାକୁ ରୋପଣ କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ ସେମାନେ, ତାଙ୍କର ସମସ୍ତ ସଦସ୍ୟମାନେ ପ୍ରଶଂସାର ପାତ୍ର ଏବଂ ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ହାତକୁ ନିଅନ୍ତୁ, ଯାହାଦ୍ୱାରା କି ପୁରୀ ବାତ୍ୟାରୁ ଯେଉଁ କ୍ଷତି ହେଉଛି ସେଥିରୁ ମଧ୍ୟ ଉଧୁରି ପାରିବ ଏବଂ ତା'ର ରକ୍ଷା ପାଇପାରିବ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ସମ୍ପୂର୍ଣ୍ଣ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। 18 ତାରିଖରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।